ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ happy Janmashtami all my YouTube family. ତ ଚାଲନ୍ତୁ, ଆମେ ତ ସକାଳୁ ସକାଳୁ ବାହାରି ପଡ଼ିଛୁ ମନ୍ଦିର। ତ ସମସ୍ତେ ଜାଣିଥିବେ, ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ସନ୍ଧ୍ୟାବେଳେ ପୂଜା କରାଯାଏ। କିନ୍ତୁ ଯେହେତୁ ଆମର ଟିକେ ଦୂର ହେଇଯାଉଛି ମନ୍ଦିର, ସେଥିପାଇଁ ଆମେ ସକାଳୁ ବାହାରିକି ପଳେଇ ଆସୁ। ତ ସକାଳ ମାନେ 10ଟା 11ଟାରେ ଆମେ ଘରୁ ବାହାରିକି ଆସିଥିଲୁ। ତ ଦେଖିପାରୁଥିବେ, ମନ୍ଦିର ପୁରା ଖାଲି, ମନ୍ଦିରରେ କେହି ବି ନଥିଲେ। ଯେହେତୁ ସନ୍ଧ୍ୟାବେଳେ ପୂଜା ହୁଏ, ସେଥିପାଇଁ ବୋଧେ କେହି ଆସିନାହାନ୍ତି। ସବୁ ସନ୍ଧ୍ୟାବେଳେ ଆସିବେ। ତ ଆଜି ଥିଲା ସୋମବାର ଆଉ ବଢ଼ିଆ ସେ ବାବାଙ୍କର ଦର୍ଶନ ହେଲା।
ଓମ୍ ଶିବାୟ, ଓମ୍ ଶିବାୟ। ତୁମର ହେଉନି?
ତ ପୂଜା ସରିଗଲା। ଆମେ ପୂଜା ସାରିକି ଚାଲିଲୁ ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାକୁ ମାନେ କୃଷ୍ଣଙ୍କର ଜାଗାକୁ। ତ କୃଷ୍ଣଙ୍କ ଜାଗା ମାନେ ରାଧାକୃଷ୍ଣଙ୍କ ଆଶ୍ରମକୁ ଆମେ ଯାଉଛୁ। ମୁଁ ତ ବହୁତ ଥର ଯାଇଛି, ସିଏ କିନ୍ତୁ କେବେ ବି ଯାଇନାହାନ୍ତି। ସେଇ ରାସ୍ତା ଦେଇକି ସେ ବହୁତ ଥର ଯାଇଛନ୍ତି, କିନ୍ତୁ ସେ ଭିତରକୁ କେବେ ବି ଯାଇନାହାନ୍ତି। ତ ମୁଁ କହିଲି, ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ଚାଲ, ମୁଁ ତୁମକୁ ବହୁତ ବଢ଼ିଆ ଜାଗା ନେଇକି ଯିବି। ତ ସେ ବି ରାଜି ହେଇଗଲେ, ଆମେ ବାହାରି ପଡ଼ିଲୁ। ଆଉ ତ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୁଁ ଏଠିକି ଆସିଥିଲି ଆଉ ଭିଡ଼ିଓ ବି ପକେଇଛି। ତ ଆଜି ଜନ୍ମାଷ୍ଟମୀରେ ଆସିକି ମୋତେ ବହୁତ ଖୁସି ଲାଗିଲା। ଏତେ ସାଜସଜ୍ଜା ଦେଖିକି ନା ପୁରା ଖୁସି ହେଇଗଲା ମନଟା।
ଏବେ ତ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ହଉ।